ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଜି ହେଉଛି ଶନିବାର। ଏବେ ଟାଇମ୍ ଆସିକି ବାଜିଲାନି ସକାଳର 11ଟା 8 ବାଜିଲାନି। ଆଉ ଆମେ ସବୁ ରେଡ଼ି ହେଇଛୁ, ଆଜି ମାମୁଁ ଘରକୁ ଯାଉଛୁ। ମୁଁ ମୋର ଭ୍ଲଗିଂ ଷ୍ଟାର୍ଟ କରିବା ପାଖରୁ ମାମୁଁ ଘରକୁ ଏବେ ମାନେ ପାଖାପାଖି 2ରୁ 2.5 ମାସ ହେଇଯିବ ମାମୁଁ ଘରକୁ ଯାଇନାହିଁ। ତ ଆଜି ମାମୁଁ ଘରକୁ ସମସ୍ତେ ମିଶିକି ଯାଉଛୁ। ଆଉ ଅଜୁ ସକାଳୁ ଉଠିକି ସେ ଚାଲି ଯାଇଛନ୍ତି କାମ, ତାଙ୍କ ସେ ଅଫିସରେ ସବୁ କାମ ସାରିକିନା ସେ ଇଭିନିଂ ସନ୍ଧ୍ୟା ଆଡ଼କୁ ସେ ଆସିବେ ପୁଣି। ତ ଚାଲନ୍ତୁ ମାମୁଁ ଘରକୁ ଯିବା, ମାମୁଁ ଘରେ କେମିତି କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଯେଉଁ ଶାଢ଼ୀଟା ମୋ ମା ପିନ୍ଧିଛନ୍ତି ଦେଖିପାରୁଥିବେ, ଏଇ ଶାଢ଼ୀଟା ମୋ ମାଆଙ୍କୁ ମଦର୍ସ ଡେରେ ଗିଫ୍ଟ କରିଥିଲି। ତ ସିଏ ଆଜି ଯାଏ ପିନ୍ଧିନଥିଲେ, ଆଜି ପିନ୍ଧିଛନ୍ତି। ଶାଢ଼ୀଟା କେମିତି ହେଇଛି କମେଣ୍ଟ କରିକି ଜଣାଇବେ ନିହାତି, ଆଉ ମୋ ମାଆଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ମାମୁଁ ଘରକୁ ଯିବା। ଆଉ ମୋ ଭଉଣୀ ଯାଇଛି ଗାଡ଼ିରେ ତେଲ ପକାଇବା ପାଇଁ, ଚାଲନ୍ତୁ। ତ ମୁଁ ଏବେ ଆସିକି ପହଞ୍ଚି ସାରିଛି ମୋ ମାମୁଁ ଘରେ। ପଛରେ ମୋ ମାମୁଁ ଘର ଦେଖିପାରୁଥିବେ। ଆଉ ମୋ ଆଈ ଏଠି ତାର ଦେଖ, ସେ ଗଡ଼ିଆରେ ମାଛ ଧରା ଚାଲିଛି। ଆଉ ଏଇଠି ସମସ୍ତେ, ଏଠି ନାନୀ ଆଉ ମାନେ ବଡ଼ ମା ହବ ନା ନାନୀ ତୁମେ?
ଧରିବ କହିଲା।
ବଡ଼ ମା, ସେଠି ମୋ ମା, ଏଠି ମୋ ଭାଇ, ୟାକୁ ତ ସମସ୍ତେ ଚିହ୍ନିଥିବେ।
କହିଲା ତ।
ଆଉ ସେଠି କାର୍ତ୍ତିକା, ଏ ମାଲୋ।
ମୁଁ ଟାଣିବି, ମୁଁ ଗୁଡେଇବି ଜଳ।
ଆଉ ମାଛ ଧରା ପୋଖରୀରେ ଚାଲିଛି, ଦେଖାଯାଉ କ'ଣ କ'ଣ ସବୁ ମାଛ ପଡୁଛି।
ଖଟିଆଟା ନାଇଁ, ତର ବାଟ ବେ ଜତି ଗାଧେଇ ନାହିଁ, ପାଣି ନେଇଯା।
ଆମ ମୁଁ ଗୁଡେଇବି, ମୁଁ ଜଳ ଗୁଡେଇବି।
ମୁଁ ଭିଡ଼ିଓ ଉଠେଇବି। ଶୋଇଯା। ମାମୁଁ ଘର ଥିଲା।
ଚલો, ସମସ୍ତେ କହୁଛନ୍ତି ମତେ ମାଛ ଧରିବା ପାଇଁ ଗଡ଼ିଆରେ ଓହ୍ଲେଇକି।
ହଁ, ବେ ଗାଧେଇନି ଯେ କାଚିବ ତାକୁ।
ମୁଁ ଗାଧେଇ ନାହିଁ।
ଘଡ଼ି।
ଇଏ ଗୁଡ଼ା ଯୋଉ ବୁଲିବେ ସେଟା ଟିକେ ବାନ୍ଧିବେ।
ବର୍ତ୍ତମାନ ମାଛ ଧରା ଷ୍ଟାର୍ଟ ହେଇଛି। ପ୍ରଥମ ଥର ପାଇଁ ଜ୍ୟୋତି ଗଡ଼ିଆରେ ଓହ୍ଲେଇଛି। ତା ଲାଇଫ୍ର ପ୍ରଥମ ଥର ଗଡ଼ିଆରେ ଓହ୍ଲେଇଛି, କିନ୍ତୁ ମାଛ ଧରିନି କେବେ। ଆମର ସମସ୍ତେ ଗାଧେଇ ସାରିଛେ, ମାଛ ଆଉ ଗାଧେଇବାନି। ସିଏ ଗାଧେଇ ନଥିଲା, ତା ଆଈ ସାଥିରେ ତା ଭାଇ ସାଥିରେ ଚୁନା ମାଛ ଧରିବ। ମାଛ ଧରା ଦେଖନ୍ତୁ, କ'ଣ ମାଛ ପଡ଼ୁଛି ଦେଖାଯାଉ।
ମଝିକି ଯିବୁନି, ଡୁବା କାଟତେ ନହେଲେ। ଆ ମଝିକି ଦେ ତାକୁ।
ବେ ତଳକୁ ଧାପି ଦେ ଜ୍ୟୋତି,
ଏ
ଲମ୍ବା କର, ମାନେ ଉଷା। ହଁ, ଏବାଡ଼କୁ ଆଇ। ଦେଖାଯାଉ କ'ଣ ମାଛ ପଡ଼ୁଛି। ବଡ଼ ମାଛ ଦରକାର ନି ଆମର, ଚୁନା ମାଛ ଦରକାର।
ମାଇନା ଅଧେ ରାସ୍ତା ଛାଡ଼ିବ।
ବେ ବାବା, ଏ ହେଉଛି ଚାମ୍ପିଆନ ପାଣିରେ ବୁଡ଼ିବା ପାଇଁ। ଆଜି ବୁଡ଼ୁନାହିଁ, ଆଜି ତାର ଦେହ ଭଲ ନାହିଁ, ଦେହ ଟିକେ ଜ୍ୱର ଜ୍ୱର ଥିଲା, ପାଣିକି ଓହ୍ଲେଇବା ପାଇଁ ମନା କରାଯାଉଥିଲା, ଜୋର କରିକି ଓହ୍ଲେଇଛି।
ଠାକୁର ବାନ୍ଧି।
ଇଏ ବଡ଼ଟା ସକବକ କରୁଛି ପାଣିକି ଓହ୍ଲେଇବା ପାଇଁ, କିନ୍ତୁ ତା ହାତଟା କାଟି ଯାଇଛି। ଦେଖା, ହାତ ଦେଖା, ହାତ କାଟି ଯାଇଛି ବୋଲି ଫ୍ୟାନରେ, ସେଇଥିପାଇଁ ସେ ଆଉ ପାଣିକି ଓହ୍ଲେଇ ପାରୁନି। ପୁଣି କହୁଛି ଜରି ବାନ୍ଧିକି ଓହ୍ଲେଇବି। ଜ୍ୟୋତି କ'ଣ ମାଛ ଧରୁଛି ଦେଖାଯାଉ ଆଜି।
ବାଲ୍ଟି ଦେଲାନି।
ବେ ଦେଖା ତ, ସେଠି ଦେଖା, ଚାଲା ମାଛ ଧରି ଆଣ। ଡେଇଁ ପଳେଇଲା ବାଲ୍ଟି।
ଚୁନା ମାଛ ଧରା ସରିଛି। ଆଉ ଗୋଟେ ଜାଲରେ ଆଉ ସେଥିରେ ଅଳ୍ପ ଚୁନା ମହୁରାଳି ମାଛ ଧରାଯାଇଛି। ଏଥିରେ କ'ଣ ପଡ଼ୁଛି ଏ ଜାଲରେ ଦେଖାଯାଉ। ଚିଙ୍ଗୁଡ଼ି ଧରିବା ପାଇଁ ଟ୍ରାଏଲ୍ କରାଯାଉଛି, କାହିଁକିନା ଏଇ ଶାଗ ତଳେ ଚିଙ୍ଗୁଡ଼ି ସବୁ ରହିଛି।
ଚିଙ୍ଗୁଡ଼ି ଦେଖା ଝିଅ, ଝିଅ ଚିଙ୍ଗୁଡ଼ି ଦେଖା।
ଏଇ ଗୋଟେ ଏଠି ଚିଙ୍ଗୁଡ଼ି ଧରିଛି।
ମହୁରାଳି ମାଛ।
ହଁ, ଚିଙ୍ଗୁଡ଼ି ବେ
ମୁଁ ଜ୍ୟୋତିର ମା କହୁଛି, ସିଏ ପାଣିରେ ମାଛ ଧରୁଛି, ତା ଭିଡ଼ିଓଟା ମୁଁ ଚାଲୁ କରିଦେଇଛି, କାହିଁକିନା ସିଏ ତ ମାଛ ଧରୁଛି ନା।
ଖଡ଼ାଟା ଉଠେଇ ଦିଅ। ଖଡ଼ା ଖଡ଼ା ହେଟା
କିଛି ନାହିଁ।
ଖଡ଼ା ହେଟା।
ଚିଙ୍ଗୁଡ଼ି ଆ ଚିଙ୍ଗୁଡ଼ି ସେଠି ଗୋଟା ଆ ଚିଙ୍ଗୁଡ଼ି ସେପଟୁ ଇଏ ଆଣିଆ ହାତ ଧର ଏଠି ଆ ହେଇଠି
କେତେ ବଡ଼ ବଡ଼ ନା ଝିଅ
ମାମୁ ଦବ ତ ମାମୁ
ଚିଙ୍ଗୁଡ଼ି ଧରିଛି ଜ୍ୟୋତି।
ତ ଏବେ ମୁଁ ମାଛ ଧରିକି ଗଡ଼ିଆରୁ ଉଠିକିନା ଆସିଲି। ଏଇଠି ଚୁନା ମାଛ, ଆଉ ଏଇଟା ଏଇ ମାଛଟା କିଣା ହେଇକି ଅଣା ହେଇଛି। ଆଉ ଏଇଠି ଗୋଟେ ବଡ଼ ମାଛ ଫଳେଇ ଫଳେଇ। ଆଉ ମାଛ ଜାଲରୁ ଖୋଲା ହେଲେ ମୁଁ ଦେଖାଉଛି। ତ ଏଠି ସବୁ ମାଛ ଦେଖିପାରୁଥିବେ, ବଡ଼ ମାଛ।
କାଙ୍ଗୁଡ଼ି ଦବ, କାଙ୍ଗୁଡ଼ି ଦବ, କାଙ୍ଗୁଡ଼ି ଦିଅ।
ମୁଁ ତା ନେଜ ଧରିଛି,
ହେଲେ ଯେ ଧରା ହୁଏନି ମାଛ, ମିଠା ହବନି।
ହବନି ତ ହବନି। ଦେଖିପାରୁଥିବେ ତିନିଟା ବଡ଼ ମାଛ, ଏଠି ଗୋଟେ ମାଛ ଆଉ ଚୁନା ମାଛ। ଟୋଟାଲ ଏତିକି ମାଛ ଧରା ହେଇଛି ଗଡ଼ିଆରୁ। ମୁଁ ଯାଉଛି ଗାଧେଇକିନା ଫ୍ରେଶ୍ ହେଇକି ଆସିବି। ଗାଧେଇକି ଆସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ବାଡ଼ି ବଗିଚା ଦେଲେ ଦେଖେଇବି ଆପଣମାନଙ୍କୁ। ତ ମୁଁ ଗାଧେଇକି ଚାଲି ଆସିଲିନି, ଆଉ ମୁଣ୍ଡ ଫୁଣ୍ଡ ସେମିତି କୁଣ୍ଡେଇନି, ଖାଲି ଉପରେ ଏମିତି କୁଣ୍ଡେଇ ଦେଇଛି। ଚାଲନ୍ତୁ କ'ଣ କ'ଣ ସେଇଠି ହେଇଛି, ସେଇଠି ରଖାହେଇଛି, କ'ଣ କ'ଣ ସବୁ ମାଇଁ ରୋଷେଇ କରିଛନ୍ତି, ଚାଲନ୍ତୁ ଦେଖାଉଛି। ଆଉ ଟିକେ ଖରା ମାନେ କମିଲେ ମୁଁ ବାଡ଼ିରେ ସବୁ କ'ଣ କ'ଣ ହେଇଛି ଖୋଲିବେ ଏଇଟା ଭାଇ, ବାଡ଼ିରେ ସବୁ କ'ଣ କ'ଣ ହେଇଛି ଦେଖେଇବି। ବହୁତ ଖୁସି ଲାଗେ ମୋତେ ଏମିତି ବାଡ଼ି ଦେଖିଲେ। ଆଉ ଏଇଠି ଗୋରୁ, ଗାଈ, ଗୋମାତା ବାଛୁରୀ ଅଛି, ରଖିଛି।
ଗୋରୁକୁ ଦେଖିବା
ଗାଈ କାହିଁକି ଧରେ,
ବିକି ଯାଇଛି ବାଛୁରୀ, ଜେସି ବାଛୁରୀ।
ବାଛୁରୀ ଅଛି ଏଇଠି ଖାଉଛି। ଆଉ ଏଇଠି ଜାଗା କରାହେଇଛି ସମସ୍ତଙ୍କ ପାଇଁ, ସମସ୍ତେ ବସିକିନା ଖାଇବେ। ପୁରା ଗାଁର ମାହୋଲ ପୁରା ମସ୍ତ, ପୁରା ମସ୍ତ ମାହୋଲ। ଚାଲନ୍ତୁ କ'ଣ କ'ଣ ସବୁ ରୋଷେଇ ହେଇଛି ମୁଁ ଦେଖାଉଛି। ତ ଏଇଠି ରହିଲା ଭାତ ଆମର, ଆଉ ଏଇଠି ଶାଗ ଭଜା, ଏଇଠି ଘାଣ୍ଟିଆଟେ ହେଇଛି ସବୁ ରକମ ପକେଇକିନା। ଆଉ ଏଠି ମାଛ ଭଜା, ମାଛର ତେଲ ପିତ ଭଜା ପିଆଜ ଦେଇକିନା। ଆଉ ଏଇଠି ଏଇଟା କି ଖଟା, ଏଇଠି ମାଛ ଖଟା ବାଇଗଣ ଦେଇକିନା। ଆଉ ହେଇଛି କ'ଣ ଏଗୁଡ଼ା, ଏଠି ମାଛ ଏଗୁଡ଼ା ରାତିରେ ହବ, ଧୋଇକିନା ରଖାହେଇଛି।
ଆୟୁଷ ଦେଇଥିଲୁ ଯେ ହଁ।
ଏଇଆ ସବୁ ଆଜିର ଆଇଟମ୍। ତ ମୁଁ ଏବେ ଜଷ୍ଟ ନିଦରୁ ଉଠିକିନା ଆସିଲି, ଆଉ ବାହାରର ଭିଉ ଦେଖନ୍ତୁ। କ୍ୟାମେରାରେ ସେତେବେଳେ କ୍ୟାପଚର୍ ହଉନି କ'ଣ ପାଇଁ, ଏତେ କଳାହାଣ୍ଡି ଭଳିଆ ମେଘ ଉଠେଇଛି ପୁରା। ଏଇପଟେ କେମିତି ପବନ ବହୁଛି ଦେଖନ୍ତୁ, ଥଣ୍ଡା ପବନ। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ଯଦି ହୁଏତ ବ୍ୟାକ୍ କ୍ୟାମେରାରେ ଦେଖାଯାଇପାରେ। ଏଇ ଦେଖିପାରୁଥିବେ ପୁରା ବାଦଲ ପୁରା କେମିତି କଳା ହେଇଛି, ଆଉ ସବୁ କିଛି ସାଙ୍ଗେ ସାଙ୍ଗେ ଆଖିରେ ଦେଖୁ ଦେଖୁ, ମାନେ ଏବେର ଟାଇମ୍ ଆସିକି ବାଜିଲାନି 4:30, 4:30 ଭଳିଆ ଏଭଳିଆ ପାଗ, ପୁରା ବାଦଲ ପୁରା କଳା, ପୁରା ଗଛ ଫଛ ସବୁ କଳା ବାଦଲ। ତ ଏବେ ଟିକେ ବର୍ଷା ଛାଡ଼ିଛି ଆଉ ୱେଦରଟା ପୁରା ଥଣ୍ଡା ଥଣ୍ଡା ହେଇଛି। ଏଇଠି ମୋ ଭଉଣୀ ଆଜି ସିଏ କ୍ୟାମେରାମ୍ୟାନ୍ ହବ।
ଏ ତା ଜୋତା ଛିଡ଼ିଯିବ ରେ।
ଆଉ ବର୍ଷା ହେଇଛି ଯେହେତୁ ଏଇଟା ପୁରା
ସେ ଜ୍ୟୋତି ପଡିଯିନି ତାକୁ କାଦମାଦ କରି ହେ ଜ୍ୟୋତି ତାକୁ ନେଇକି।
କାଦ ଅଞ୍ଚଳ, ସେଥିପାଇଁ ପୁରା ବର୍ଷା ହେଇକି କାଦ ପୁରା ମାଟି ପୁରା କାଦ ହେଇଯାଇଛି। ତଥାପି ମୁଁ ସେଥିରେ କାଦ ହେଇକିନା ପାଦ ମାନେ କାଦ ହେଇଯାଉଛି, ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି।
ଚାଲନ୍ତୁ, ମୋ ଆଈର ମାନେ ଘର ବାଡ଼ି ବଗିଚା କେମିତି କ'ଣ ସବୁ ଦେଖେଇବି। ତାର ଟୁର୍ ଗୋଟେ ଛୋଟିଆ ଟୁର୍ କରେଇଦେବି, ବାଡ଼ିର କରେଇଦେବି। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ସବୁ ହେଇଛି। ଚାଲନ୍ତୁ ବୁଲିଯିବା ମୋ ଆଈ ଘର ବାଡ଼ି, ମାମୁଁଙ୍କ ଘର ବାଡ଼ି ବଗିଚାରେ ସବୁ କ'ଣ ହେଇଛି। ଚାଲନ୍ତୁ ବୁଲିଯିବା। ଏଇଟା ହେଉଛି ଫାର୍ଷ୍ଟ, ସେପଟକୁ ଦେଖେଇବେ ଥରେ। ଏଇଟା ହେଉଛି ଗେଟ୍, ମାନେ ବାଉଁଶର ଗେଟ୍ କରାହେଇଛି।
ଫାର୍ଷ୍ଟ
ଆଉ ସେ ଗେଟ୍ରୁ ପଶିଲେ ସେପଟେ ହେଉଛି ମାନେ ଆଈ ଘର ରିସେଣ୍ଟ ଘର ହେଇଛି ତ, ସେଇଥିପାଇଁ ହେଉଛି ସେପଟେ ଗୋଟେ ସାଇଡ଼୍ରେ ଅମୃତଭଣ୍ଡା ଗଛ ଲାଗିଛି, ଦେଖିପାରୁଥିବେ। ଆଉ ସେପଟେ କଦଳୀ ଗଛ ଲାଗିଛି। ଆଉ ଏଇଠି ସଜନା ଛୁଇଁ ଗଛ ଗୋଟେ ହେଇଛି। ଆଉ ଆସନ୍ତୁ, ଆଉ କ'ଣ କ'ଣ ସବୁ କ'ଣ ସବୁ ହେଇଛି ଦେଖ। କ'ଣ କରୁଛୁ? ତ ଏପଟୁ ଆସିଲେ ଏମିତି ଏଇଟା ଲାଲି ଗୁଡ଼ି ପକା ହେଇଛି। ଏପଟୁ ସିଧା ଚାଲିକି ଆସିଲେ ଏଇଠି ମାନେ ଲାଲି ଗୁଡ଼ି ପଡ଼ିଛି। ଆଉ ସାଇଡ଼୍ରେ ଏଇଠି ପୋଖରୀ ଅଛି। ପୋଖରୀ ଚାରିପଟେ କଦଳୀ ଗଛ ଲାଗିଛି, ଯୋଉ ଏଇ ପୋଖରୀରେ ଯୋଉ ଆମେ ମାଛ ଧରୁଥିଲୁ। ତାପରେ ଏଇଠି ଗୋଟେ ସ୍ଥଳ ପଦ୍ମ ଗଛ ହେଇଛି। ଆଉ ଏପଟେ ସାଇଡ଼୍ରେ ଧଳା ମନ୍ଦାର ଗଛ ହେଇଛି, ଦେଖିପାରୁଥିବେ। ଆଉ ଆସନ୍ତୁ, ଆଗକୁ ଆଗକୁ ମୁଁ ଦେଖାଉଛି କ'ଣ କ'ଣ। ଆଉ ଏଇଠି କଟକ ତାରା। ଆପଣଙ୍କ ଆଡ଼େ ଏଇ ଫୁଲଟାକୁ କ'ଣ କୁହାଯାଏ କମେଣ୍ଟରେ ନିହାତି ଜଣେଇବେ। ଏଇଟା ହେଉଛି କଟକ ତାରା। ଆଉ ଚାଲନ୍ତୁ, ଆଉ ସବୁ ଦେଖାଉଛି। ତାପରେ ଏଇଠି ଆଈଙ୍କ ଘର ଯେହେତୁ ରିସେଣ୍ଟ ଘର ହେଇଛି, ଘର ପଛପଟରେ ବାଥରୁମ୍ ଆଉ କିଚେନ୍ ଯେଉଁ ହବ ତା ପାଇଁ ପିଲର ଉଠିଛି। ଏଇଟା ପରେ ହବ, ଏବେ ହେଇନି। ଆଉ ଆସନ୍ତୁ। ଆଉ ଏଇଠି ଟ୍ୟୁବୱେଲ୍ ଅଛି।
ଆମ୍ବ ଦେଖୁଥିଲି।
ଏଇଠି ଟ୍ୟୁବୱେଲ୍ ଅଛି। ଆଉ ସେପଟକୁ ଲାଲି ଶାଗ ଲାଗିଛି, ଆମ୍ବ ଗଛ, ବାଡ଼ି ସାରା ମୋ ଆଈଙ୍କ ଘର ଗଛ ଭର୍ତ୍ତି। ଆଉ ଏଇଠି ଗୋଟେ ବଡ଼ ଆମ୍ବ ଗଛ ହେଇଛି। ଆଉ ଏଇଠି ପଣସ ଗଛରେ କେତେ ପଣସ ଧରିଛି ଦେଖିପାରୁଥିବେ। ବହୁତ ପଣସ ଧରିଛି ପଣସ ଗଛରେ, ମାନେ ତା ତଳ ପାଖରୁ ଆରମ୍ଭ କରିକି ଉପରେ ଯାଏ। ଆଉ ଏପଟେ ତ ସେମିତି କିଛି ନାହିଁ। ଚାଲନ୍ତୁ, ଆର ପଟକୁ ଯିବା। ଆରେ କାଦରେ ମାନେ କି ଖସଡ଼ା ହେଇଛି, ସମ୍ଭାଳିକି ନ ଚାଲିଲେ ନିଶ୍ଚୟ ପଡ଼ିବୁ। ତ ଏଟା ହଉଛି ପଛପଟୁ ସାମ୍ନା ପଟକୁ ଆସିଲେ ଆଉ ଦେଖାଉଛି ସବୁ କଣ କଣ ଲଗେଇଛି ମୋ ଆଈ। ଏଇଟା ହଉଛି ତାର ପୁରା ଫୁଲ ଭ୍ୟୁ, ଦେଖିପାରୁଥିବେ। ଆଉ ଏଇଠି ବି ସେଇ କଟକ ତାରା ଗଛ ହେଇଛି। ଆଉ ଏଇଠି କିଛି ଟମାଟୋ ଗଛ ଲାଗିଛି। ଟମାଟୋ ଗଛ ବହୁତ ଲାଗିଥିଲା, କିନ୍ତୁ ମାନେ ସବୁ ମରିଗଲାଣି। ଆଉ ଏଇ କିଛି ଅଳ୍ପ ଅଛି। ମୁଁ ଏଠି, ତୁ ସେଠି, ହାତୀ କୁଆଡ଼େ? ଆଉ ଏଇଠି ଲେମ୍ବୁ ଗଛ ହେଇଛି। ଲେମ୍ବୁ ଗଛରେ ଲେମ୍ବୁ ବି ଧରିଛି, ଦେଖାଉଛି। ଏଇଠି ଦେଖିପାରୁଥିବେ, ଲେମ୍ବୁ ଗଛରେ ଲେମ୍ବୁ ବି ଧରିଛି। ଆହୁରି ସେପଟକୁ ଭିତରକୁ ବହୁତ ଲେମ୍ବୁ ଧରିଛି, ସବୁ ଲେମ୍ବୁ ଧରିଛି। ଆଉ ଏବେ ନୂଆ ମାଟି ପକା ହେଇଛି ସବୁ ବାଡ଼ିରେ ଗଛ ଲାଗିବ ବୋଲିକା। ଆଉ ଏଇଠି ପୁରା ଲାଇନରେ ଲଙ୍କା ଗଛ ଲଗା ହେଇଛି। ଏଇଟା ଭେଣ୍ଡି ଗଛ। ଆଉ ମୋ ପାଦ ଦେଖନ୍ତୁ କଣ ହେଲାଣି ପାଦରେ। ଆଉ ଏଇଠି ପୋଇଶାଗ ଗଛ ଲାଗିଛି, ପୋଇଶାଗ ଗଛ। ତାପରେ ହଉଛି ଏପଟକୁ। ଆଉ ଏଇଠି ମୋ ପଛରେ ଦେଖିପାରୁଥିବେ, ଏଇଟା ପୁରା ବାବା ଲୋ ବାବା, ଏଇଟା ପୁରା ବାଇଗଣ ଗଛ ଲାଗିଛି, ପୁରା ଫୁଲଟା। ଆଉ ଏଇଠି ବାଇଗଣ ଧରିଛି ବି, ଦେଖାଉଛି ମୁଁ। କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ଦେଖିପାରୁଥିବେ, ବାଇଗଣର କଷି ପଡ଼ିଛି। ଆଉ ଚାଲନ୍ତୁ, ଘର ଦେଖାଉଛି, ମାନେ ଘରର ଆଗଟା ଫ୍ରଣ୍ଟ। ଏଇଟା ଦେଖିପାରୁଥିବେ ଘରର ଫ୍ରଣ୍ଟ। ଆଉ ଘରର ହୋମ୍ ଟୁର୍ ମୁଁ ଆଉ କେବେ ଆସିଲେ ଆପଣମାନଙ୍କୁ ଦେବି ମୋ ଘର ହୋମ୍ ଟୁର୍। ଆଉ ଏଇଟା ହେଉଛି ଫିଲହାଲ ତ ଏଇଟା ଘରର ଫ୍ରଣ୍ଟ। ଆଉ ଏବେ ଏଇଠି ଗୋଟେ ପାଣି କଖାରୁ ଗଛ ଲାଗିଛି। ଏଇଠି ତୁଳସୀ ମନ୍ଦିର। ଆଉ ଏଇଠି ଗୋଟେ ଛୋଟ କି କିଚେନ୍ ଘର, ମାନେ ସେଇଟା ଚୁଲିରେ ରନ୍ଧାଯାଏ। ମାଇଁ ରୋଷେଇ କରୁଛନ୍ତି। ଆଉ ଏଇଠି ସବୁ ଅମୃତଭଣ୍ଡା ଗଛ, ମାନେ ବାଡ଼ି ସାରା ଗଛ ଲଗେଇଛି ମୋ ଆଈ। ଆଉ ସିଏ ଏମିତି ତା ହାତରେ, ମାନେ ସିଏ ଯଦି ଏମିତି ଗୋଟେ ମଞ୍ଜି ବି ଫୋପାଡ଼ି ଦେବ ତ ମାନେ ସେଇ ମଞ୍ଜିରୁ ଗଛ ଉଠିକିନା ଆପେ ଆପେ ଉଠିକିନା ଫଳିକି ଫଳ ଧରିଯିବ, ସେଥିରେ ଫୁଲ ଧରିକି ଫଳ ଧରିଯିବ। ଏମିତି କିଛି ନାହିଁ ଯେ ସେ ଲଗେଇଛି ଆଉ ସେଥିରେ ଫଳ ଧରିନି କି ଫୁଲ ଧରିନି, ତାମାନେ ତା ହାତ ଏମିତି। ଆଉ ସେମିତି ମାନେ କୁହାଯାଏ ଏମିତି ଜଣ ଜଣଙ୍କ ହାତ ସେଇଭଳିଆ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ତ କିଛି ଏମିତି ଥିଲା। I Hope ଆଜିର ଭିଡ଼ିଓଟାକୁ ଆଜି ଆପଣମାନେ ବହୁତ ଏନ୍ଜୟ କରିଥିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଟିକେ ବି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath.